ସମସ୍ତଙ୍କୁ ଏମିତି ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ, ଆମ ଅନୁଷ୍ଠାନ ଏମିତି ଆଗକୁ ଚାଲୁ। ଆଉ ଓନର ହେଉଛନ୍ତି ଟିଟନ ସ୍ୱାମୀ, ଟିଟନ ମାଷ୍ଟର, ତାକୁ ଟିକେ ସମସ୍ତେ ଆଶୀର୍ବାଦ କରନ୍ତୁ। ଶେଷରେ ତାଙ୍କ ମନରେ କ'ଣ ଥିଲା କେଜାଣି, ଟିଟନ ମାଷ୍ଟରଙ୍କ ମନରେ ଉର୍ବଶୀର କାଲିଠା କିଛି ନାହିଁ, ମୋର କ'ଣ କାନର ନାହିଁ ନା ହାତର ନାହିଁ ନା କିଛି ନାହିଁ। ଆର କ୍ୟାମ୍ପ ଗଲା ଧଳା ବ୍ଲାଉଜ ଆଣି ପାଠ କରିବି।
Welcome to my new blog. ଆଜି ବର୍ତ୍ତମାନ ଆମ ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ଆଜି ଆମର ସରିଯାଇଛି ସିଫ୍ଟିଂ। ଆଜି ଆମର ଏଠି କେଉଁ ଜାଗା ଏଟା? ଢେଙ୍କାନାଳର ଆମର ବିରିବୋଲେରେ ଗାଁରେ ଆଜି ନାଟକ ସରିଯାଇଛି। ଆମେ ବର୍ତ୍ତମାନ ଯିବା ଆଜି କେନ୍ଦୁଝର। ଆମେ ସମସ୍ତେ ଆସିକି ଏଠି ଅଛୁ। ଦେଖନ୍ତୁ, ସମସ୍ତେ ବସିଛନ୍ତି। ଦେଖନ୍ତୁ, ସମସ୍ତେ ବସିଛନ୍ତି। ସେଠି ବସ୍ ଲାଗିଛି, ସେଠି ବସ୍ ସେଠି ଲାଗିଛି। ଯିବା ବର୍ତ୍ତମାନ, ବସ୍ ଲେଟ୍ ହେଲାଣି, ଟାଇମ୍ ହେଇଗଲାଣି, 1 ବାଜିଲାଣି। ଟାଇମ୍ ଯାଉ ଯାଉ ସେଠି ପହଞ୍ଚୁ ପହଞ୍ଚୁ ହେଇଯିବ 3ଟା। ଦେଖିବା, ପଚାରି ନେବା କେତେବେଳେ ଯିବ ବସ୍ ଆମ ସବୁ ପିଲାମାନଙ୍କୁ। ଖାଇଲଣି ନା?
ହଁ, ଭରା ଦେଖିକିନା ପେଟର ଜଣା ପଡ଼ିଯାଉଛି।
ଜଣା ପଡୁଛି। ଖାଇନା?
ସିଫ୍ଟିଂ ଡେଟା ତ ହାଲିଆ ହେଇଯାଉ ପୁରା।
ନା, ଭାରି କଷ୍ଟ ହେଉଛି ସିଫ୍ଟିଂଟା ତ କଷ୍ଟ। ଯାତ୍ରା ପାଟରେ ସେ ସିଫ୍ଟିଂଟା ହିଁ କଷ୍ଟ ନା ନାଇଁ? ବୁଝିନେବା। ତାଙ୍କ ଧୂଆଁ ବାହାରିଗଲାଣି ସବୁ। ଛତୁଆ ଖାଇଛନ୍ତି ବା, ଛତୁଆ ଖାଇଛନ୍ତି, କିଛି ହବନି। ଛତୁଆରେ ହର୍ଲିକ୍ସ ପକେଇ ଏମର୍ଜେନ୍ସି ଛତୁଆରେ ପକେଇ ଦେଇକି ଆମର ଇଏ
ଏମର୍ଜେନ୍ସି ମେଡିସିନ ଆମର। ଥର ମୁତି ଦେଲି, ବାହାରିଗଲା।
ବର୍ତ୍ତମାନ ଯିବା ପଚାରନ ଆଉ ସବୁ କିଏ କିଏ ବଇଛନ୍ତି। ଦେଖନ୍ତୁ, ଆମେ ସବୁ ନାଟପାଟି ପିଲାମାନେ ସବୁ ବଇଛନ୍ତି ଏଇଠି। କିଏ ଝାଡ଼ା ବଇଛି, କିଏ ଠିଆ ହେଇଛି। ସାର୍, ଟାଇମ୍ କେତେବେଳେ ଅଛି?
ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି।
ଏଇଥିପାଇଁ ଆଜି ସେ ଓଡ଼ିଶାରେ ଅଛି, ଉଠି ପାରିଲା।
ହଁ, ସେଇ ନାଗି ସେ ବର୍ତ୍ତମାନ ପ୍ୟାକ୍ଟେ ମାରିଦେଇଛି ରାଜୁବାବୁ, ସେଇ ତା ମୁଣ୍ଡ କିଛି କାମ କରୁନି।
ଆଜ୍ଞା, ଆପଣମାନେ କିଏ?
ଆମ ମୁଖ୍ୟମନ୍ତ୍ରୀ।
କଇଁ କିଏ?
କଇଁ ତା ବାପା।
ସିଏ କିଏ?
ତା ବାପାର ବାପା।
ତୁ କିଏ? ନନ୍ ଟ୍ରେଣ୍ଡରେ ଛକା।
ତା ଭାଇ କିଏ?
ଲିଟୁ ବାବୁ।
ଯେତେବେଳେ ସେ ବ୍ରେକଅପ୍ ହେଇଯିବ।
ଦେଖନ୍ତୁ, ଏଠି ପୁରା ମାନେ ବସ୍ ବାହାରିନି, ଗପ ପୁରା ଫିଲ୍ମ ଗପ ଚାଲିଛି। ଦେଖନ୍ତୁ କେଉଁ ଷ୍ଟାଇଲରେ ଗପଟା ହେଉଛି, ପୁରା ପୋଜିସନ୍ ବତେଇ ଦେଉଛନ୍ତି ଆମର। ଏ ଆମର କମେଡ଼ି କିଙ୍ଗ ଦୟା।
ଜିନା ବେ।
ଜିନା।
ବେମୁରିଆ ଗଲା ଦୟା।
ସେ ଦୟା ପାରଟା ଜିନା। ଆଉ ଆମ ଲିଟୁ ବାବୁ ଭିଲିଆନ ବଇଛନ୍ତି, ଖଳନାୟକ, ମୁଣ୍ଡରେ ଚୂଳ କଲର୍ କରି, କିନ୍ତୁ ପାନ ଖଣ୍ଡେ ଜାକି ବସିଛନ୍ତି, କିନ୍ତୁ ବସ୍ ବାହାରିନି ଏପର୍ଯ୍ୟନ୍ତ।
ଆପଣଙ୍କ ଲୁକ୍ଟା ଥିଲା ପୁରା ଦେବଦାସ।
କ'ଣ ବସ୍ ନ ବାହାରିଲା ନାହିଁ ତା ଇଚ୍ଛାରେ।
ଆପଣଙ୍କର ଯୋଉ ଲୁକ୍ ଥିଲା।
ସାର୍, ଆପଣଙ୍କ ନାଠି ହେଇଯାଇଛନ୍ତି?
ହଁ, କାଠ ହେଇଗଲା।
ଖାଇନାହାନ୍ତି?
ଖାଇଛି ନା।
ଖାଇଛୁ ନା?
ଆଉ ସାଧା ଖାଇଛୁ।
ଛାତି ତଳେ ବଜେଇଲି।
ଆର ଯୋଉ ପେଟଟା ଗୁଳୁମ ପେଟା, ସେ ପେଟଟା ଦେଖେଇ ଦେବୁ। ଦେଖିବା ଆଉ ପିଲାମାନେ କ'ଣ ସବୁ କରୁଛନ୍ତି। ଏଠି ଆମର ବସ୍ ଠିଆ ହେଇଛି। ଡ୍ୟାନ୍ସର ଟିମ୍, ଆମର ଡ୍ୟାନ୍ସର ଟିଚର ଆଉ ଡ୍ୟାନ୍ସର କୋରିଓଗ୍ରାଫର ସବୁ ଭକ୍ତିରେ ମୋବାଇଲ ଦେଖୁଛନ୍ତି। ସବୁ ଖାଇବା ପିଇବା ନାହିଁ, ସବୁ ଖାଇ 1 ବାଜିଲାଣି। କେତେବେଳେ ଯିବା? କେତେବେଳେ ଭଲ?
ମୂଷା ଦୌଡୁଛି।
ତୁ ମୋଟାଟା, ତୁ ଆଗରୁ ଖାଇ ଦେଇଥିବୁ, ମୋତେ ତୋ ଉପରେ ସନ୍ଦେହ ହେଉଛି।
ନା।
ତୁ ଚଢ଼େ।
ଖାଇଦେଲେ ମୁଁ।
ମାଲ ମାଣ୍ଡା ଆଗରୁ ଖାଇ ଦେଇଥିବୁ। ଆଉ ଏ ଯିବ, ବାହାରିବ କେତେବେଳେ? ହେ।
ହେଇଯିବ, ଗୋଟେ ହେଲାଣି।
1 ବାଜିଲାଣି।
7ଟା ରହିଗଲା, 2:30।
ଦେଖିନେବା ବାଟରେ ବସିଲା ବେଳେ ଫେର ଗୋଟେ କ'ଣ କରିବା। ଆଉ ବର୍ତ୍ତମାନ ଆଉ ଦଳେ ବଇଛନ୍ତି ସେଠି ଆମ୍ବ ଗଛ ମୂଳେ। ମାନେ ଦେଖନ୍ତୁ କେତେ ଦଳ ହେଇ ବସିଛି, ବସ୍ ବାହାରିନି ନା, ସବୁ ଦଳ ବାନ୍ଧିକି ବଇଛନ୍ତି। ଏଠି ମ୍ୟୁଜିସିଆନ୍ ଗ୍ରୁପ୍ ବଇଛନ୍ତି, ଆମର ଡ୍ରାଇଭର ବାବୁ ବଇଛନ୍ତି, ଆମର ମେନ୍ ଅର୍ଗାନ ମାଷ୍ଟର ଆମ ଦୀପୁ ବାବୁ ବଇଛନ୍ତି। ଦୀପୁ ବାବୁ କତିରୁ ଜାଣିବା କ'ଣ ପରିସ୍ଥିତି ଆଜିର। ଦେଖନ୍ତୁ, ଆମର ମ୍ୟାମ୍ ସିଙ୍ଗର ମ୍ୟାଡ଼ାମ୍ ବଇଛନ୍ତି, ଆମର ଉଦିତ ନାରାୟଣ ବଇଛନ୍ତି। ଦୀପୁ ବାବୁ, କ'ଣ ଏତେବେଳେ ଯାଏଁ ଲେଟ୍ କ'ଣ ପାଇଁ? କ'ଣ ଆରେ କଥା କୁହ ଏମିତି।
Good for nothing.
ହଁ।
About the Indian Overseas Bank, Fair Lovely cream.
ହଁ।
ଘଷିନି, ଘଷିଲେ କହିବି।
ହଁ, ପୁରା ଏଇଠି ବର୍ତ୍ତମାନ ଦୀପ ବାବୁ ଫୁଡ କମେଡ଼ି କରିଦେଲେ। ଇଏ ଦେଖନ୍ତୁ, ପୁରା ଭକ୍ତିରେ ଆମ ପ୍ୟାଡ଼ ଭାଇ ପ୍ରକାଶ ଭାଇ କାନରେ ସ୍ତ୍ରୀ କତି ନା ପରମାଗିଣା କତି ନଗେଇଛି। ବର୍ତ୍ତମାନ ସିଏ ଆପେଲ ଖାଉଛନ୍ତି, ଭକ୍ତିରେ କଥା ହେଉଛନ୍ତି। ଆମର ଯିଏ ଆମ ଗୀତକୁ ମଧୁର କରନ୍ତି, ବଂଶୀ ଫୁକନ୍ତି, ଆମ କ'ଣ ତାଙ୍କ ନାଁ ଭାଇ? ଗୋପାଳ ଭାଇ। ଗୋପାଳ ଭାଇ ଟିକେ ମାରିଦେଇଛନ୍ତି ବୋଧେ, ଭକ୍ତିରେ ଗୋଡ଼ ଉପରେ ଗୋଡ଼ ପକେଇ ବସିଛନ୍ତି ଜଣାପଡ଼ୁଛି।
ହଁ, ଏ ବାପାରେ, ହଁ, ଏନା ପାଣ୍ଡରା କହିଲେଣି କ'ଣ ତେଲୁଗୁ ଭାଇ। ସବୁ ଭାଷା ଆମେ ବାହୁବଳୀ ତପସ୍ୟାରେ ଅଛନ୍ତି, ମାନେ ବିଭିନ୍ନ ପ୍ରକାର ଷ୍ଟାଇଲର ପିଲା ଲୋକ ଅଛନ୍ତି। ତାମିଲ କହିଲେଣି, ତେଲୁଗୁ କହିଲେଣି ନା ନାଇଁ? ଆମେ ମାନେ ଦେଖିବା ବାଟରେ ଏ ଘଡ଼ଘଡ଼ି ମାଇଲାଣି, କ'ଣ କରିବା? ଏତେବେଳେ ଯାକ ହେଲା ବାହାରିଲାଣି, ଗୋଟେ ବାଜିଲାଣି, ଖାଇବା ପିଇବା ନାହିଁ।
ପାହାଡ଼ିଆ ଅଞ୍ଚଳ, ଘଡ଼ଘଡ଼ି ନିହାତି ମାରିବ।
ବସ୍ ଚଢ଼ିଲୁ, ଟାଇମ୍ ହେଇଗଲା, ବସ୍କୁ ଏଣ୍ଟ୍ରି ମାଇଲୁ, ସମସ୍ତେ ଆସି ପହଞ୍ଚିଲେଣି, ମା ବି ଆଇଲେଣି। ଯିବା ବର୍ତ୍ତମାନ ଟାଇମ୍ ହେଇଗଲାଣି।
ମା ତ ଅବସ୍ଥା ନାହିଁ ମା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର।
ସବୁଠୁ ମସ୍ତ, ଯେତେ ଥର ହେଇଛି ସବୁଠୁ ବଢିଆ।
ମା, ମୋ ମା ସାଙ୍ଗେ
କଥା କହିଲି।
ଲାଇଟ୍ ଫୋନ ବାଲା ଛାନିଆ ହେଇଗଲା।
କାହିଁକିନା ଆଜି
ଯୋଗନିକା ଫୋନ, ମୁଁ ଯୋଗନିକା ଲାଇଟ୍, ଯୋଗନିକା ଜୋନ, ଯୋଗନିକା ଜୋନ।
ଆରେ ଆଜି ଜୀବନରେ ଫାର୍ଷ୍ଟ ଟାଇମ୍ ମା ସାଙ୍ଗରେ ରୋଲ୍ କରିଛି, ଭାରି ମନ ବି ଖୁସି। ଆଉ ରୋଲ୍ଟା ବି ସେଇଠି
ବହୁତ ବହୁତ ଧନ୍ୟବାଦ। ଯାହା ପିଲାମାନଙ୍କ ମନକୁ ମୋ ପାଠ ଛୁଇଁଛି, କିନ୍ତୁ ମୁଁ ସେ ଜାଣିପାରିନି ରୋଲ୍ କ'ଣ କରିଛି। ଜୋଣିକା ବାଡ଼ିରେ ସୋଧିଆରେ ବ୍ୟସ୍ତ ହେଲି। ଜଣିକା ମୋତେ କେହି କ'ଣ କିଛି ସହଜ କ'ଣ ଅଭୟ ମାଷ୍ଟର କ'ଣ ଡିରେକ୍ଟର ମୁଁ ବି କିଛି ଜାଣି, ମୋତେ ଖାଲି କହିଦେଲେ କର କର, କେହି ସହଯୋଗରେ କେହି ନାହାନ୍ତି। ଯାହା ହଉ କ'ଣ ସାଇବାବା ଭଲ ହେଇଛି, ସମସ୍ତେ ଭଲ
ଟିକେ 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 ଯାହା ବତେଇ ଦେଇଛି ଖାଲି।
ହଁ, ଟିକେ ଟିକେ ବତେଇଛନ୍ତି।
ମା ଏମିତି କରିଛନ୍ତି, ମୋତେ ଏତେ ନାଟକ ହେଇଛି।
ସେମିତି ସବୁବେଳେ ଆମ ନାଟକ ଭଲ ହଉଥାଉ, ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କର ଭଲ ପାଇବା ଥାଉ। ଆଉ ବିଶେଷ କରି ମୋତେ ଯେମିତି ଆଶୀର୍ବାଦ ଭଲ ପାଇବା ଦେଉଛନ୍ତି, ମୋ ପିଲାମାନଙ୍କୁ ତପସ୍ୟା ରଙ୍ଗମଞ୍ଚର ସମସ୍ତ କଳାକାର ଭାଇ ଓ ଭଉଣୀମାନଙ୍କୁ, ପୁଅ ଝିଅ ତ ଭାଇ ଭଉଣୀ ମୋର କେହି ନାହାନ୍ତି, ଆଉ ସମସ୍ତଙ୍କୁ ଏମିତି ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ। ଆମ ଅନୁଷ୍ଠାନ ଏମିତି ଆଗକୁ ଚାଲୁ। ଆଉ ଓନର ହେଉଛନ୍ତି ଟିଟନ ସାମଲ, ଟିଟନ ମାଷ୍ଟର, ତାଙ୍କୁ ଟିକେ ସମସ୍ତେ ଆଶୀର୍ବାଦ କରନ୍ତୁ। ଶେଷରେ ତାଙ୍କ ମନରେ କ'ଣ ଥିଲା କେଜାଣି ଟିଟନ ମାଷ୍ଟର ମନରେ, ଉର୍ବଶୀର କାଲିଠୁ କିଛି ନାହିଁ, ମୋର କ'ଣ କାନର ନାହିଁ ନା ହାତର ନାହିଁ ନା କିଛି ନାହିଁ। ଆର କ୍ୟାମ୍ପ ଗଲା ଧଳା ବିଲାଉଜ ଆଣି ପାଠ କରିବି।
ଫୁଲ ହାତ
ଛାଡ଼ିବ, ଆମେ ଯିବା।
ଶିଖେଇ ପାଇଲିନି ରୋଲ।
ମା, ମା, ଏଟା କୋଉ କ୍ୟାମ୍ପ ଯିବା ଆମେ?
ଆମେ ବର୍ତ୍ତମାନ ଯାଉଛୁ କେନ୍ଦୁଝର ଶଙ୍ଖୁଆ
ସାହାରାପଡ଼ା।
ତେଲକୋଇ, ହଁ, ସାହାରପଡ଼ା ବ୍ଲକ। ଆଉ ଯେଉଁ ଦର୍ଶକମାନଙ୍କର ଇଚ୍ଛୁକ ଥାଏ, ଆପଣମାନେ ଆସନ୍ତୁ। ଆମ ଅନୁଷ୍ଠାନ ସିରିଏଲ ଆର୍ଟିଷ୍ଟ ଅଛନ୍ତି ମିଲନ ସାରା, ଯେଉଁଟାକି ତୁ ଖରା ମୁଁ ଛାଇର ତାଙ୍କର ସିରିଏଲ ଚାଲିଛି ବର୍ତ୍ତମାନ, ଇନ୍ସପେକ୍ଟର ରୋଲ୍ କରୁଛନ୍ତି। ଆଉ ତାଙ୍କ ସ୍ତ୍ରୀ ହେଉଛନ୍ତି ସାରା, ସାଥିରେ ସିରିଏଲ ସାରା। ଆପଣମାନେ ଢେର ସାରା ଭଲ ପାଇ ଦିଅନ୍ତୁ, ଢେର ସାରା ଆସନ୍ତୁ ସେଠି, ମାନେ ଶଙ୍ଖୁଆ କ୍ୟାମ୍ପରେ ଏନ୍ଜୟ କରିବା, ମଜା କରିବା, ମସ୍ତି କରିବା, ସମସ୍ତଙ୍କୁ ପୁରା ଧୂଳି ସାତ କରି ଉଡ଼େଇ
ଉଡ଼େଇ ଦେବା। ବର୍ତ୍ତମାନ ବସ୍ ଉପରକୁ ପଳେଇ ଆସିଲୁ, ସମସ୍ତେ ବସିବା। ଆଉ କିଛି ସମୟ ପରେ ବସ୍ ଛାଡ଼ିବ। ଆମ ଭିଲିଆନ ମନରେ କ'ଣ ଅଛି, କାଲିଠୁ ମୋ ଯେଉଁ ମାଡ଼ ମାରିଛି, ମୋ ପରିସ୍ରା ଘର ବନ୍ଦ ହେଇଯାଇଛି। ଆମ ହିରୋଇନ, ଆମ ସିଙ୍ଗର, ଆମ ପ୍ୟାର, ଆମ କମେଡ଼ିଆନ। ଏ ମୋ ଜାଗାରେ କିଏ ବସିଲା? ଆମ ଚାଲ ରେ, ଚାଲ ରେ, ଏ ଆଡ଼କୁ ଆଡ଼ା ବାନ୍ତି ହବ। ଦୀପୁ ଭାଇ, ଦୀପୁ ଭାଇ, କାଲି ଆମେ କେତେବେଳୁ ବାହାରିଲେ, ଆଜି ଆସି କେତେବେଳେ ଟିକେ ପହଞ୍ଚିଲେ କହିଲ? କୁହ, କୁହ, ଟିକେ କୁହ।
ସତ କହିବି?
ସତ କହୁନା।
କାଲି ଗୋଟେ ଅଧରେ ବାହାରିଲୁ।
ଗୋଟେ ଅଧରେ କୁଆଡ଼େ କାଲି ବାହାରିଲା ବେଳକୁ? ହଁ, କାଲି ଗୋଟେ ବେଳେ ବାହାରିଲେ।
କଣ ଗୋଟେ ବେଳକୁ ଆମେ ଖାଇଲେ କାଲି ଗୋଟେ ବେଳକୁ ବାହାରି ଯାଉଛ।
ତିନିଟା। 3ଟା, 3:30।
ରାତିରେ।
3:30ରେ ଆସି ଏଠି ପହଞ୍ଚିଲେ ନା ଗୋଟେ ବେଳେ ବାହାରିଲେ ବା, ଗୋଟେ 1:30 ବେଳେ ବାହାରିଲେ। 3ଟାରେ ଏଠି ଆମର ଇଏ ହେଲା।
ଖାଇସାରି ତ କିଛି ସମୟ ଅଧଘଣ୍ଟା ପରେ ସବୁ ତାକୁ ଯାଇକି
ଆମେ ଖାଇଲେ ପରା 1:30 ଆସିକି।
ହଁ, କୋଉଠି ଖାଇଲେ?
ଆମେ 2ଟା, 2:15 20 ବେଳକୁ ଆମେ ବାହାରିଛୁ।
1:30 କୋଉଠି ଖାଇଲେ?
ସେଠି ଖାଇଲେ ଥାନା ଭିତରେ, ତମେ ଆଇଲ ଯେତେବେଳେ ଖାଇଲ।
ରାତିର କଥା କହୁଛୁ?
ହଁ।
ରାତି ନୁହଁ, ସେଠୁ ବାହାରିଲେ କେତେବେଳେ?
ଦିନରେ। ଦିନରେ 1:30 ବାହାରିଲେ।
ସେଠୁ ଗଲେ
ଆମେ ବାହାରିଲେ
କ୍ୟାମ୍ପରୁ ଆମେ ଯୋଉ ବାହାରିଲେ
12ଟା ବୋଧେ ମତେ ଲାଗୁଛି।
12ଟା ଦିନ ଗୋଟେ।
ହଁ, ଗୋଟେ ହେଇଯିବ।
ଗୋଟେ 10 1:30ରେ ବାହାରିଲେ।
ଗୋଟେ 1:30 ହେଇଯିବ। ଗୋଟେ 1:30 ହେଇଯିବ।
ବାହାରିକି ଭଗବାନ ଆମ ସାଙ୍ଗରେ ଏମିତି ଦାଉ ସାଜିଲା, ଏତେ ଡିଟେଲ୍ସ ତ କୋଉନୁ ପରେ ଜାଣିବେ। ଏମିତି ଦାଉ ସାଜିଲା ଯେ ଆମେ ରାତି ସାରା ବଇଛୁ, ମଶା ମାରୁଛୁ। ଯାହା ହଉ ସାଇବାବା ଆମକୁ ଠିକ୍ସେ ଆଣି ଘାଟି ପାର କରି ଏବେ ଜଷ୍ଟ ଆସି ପହଞ୍ଚିଲୁ, 7:30 ବାଜିଲାଣି।
କରଞ୍ଜିଆ।
7:30 ନା? 7:30 ବାଜିଲାଣି। ଏବେ ବର୍ତ୍ତମାନ ସ୍କୁଲ ଘର ପଡ଼ିଯାଇଛି, ଆସି ବଇଛୁ ଟିକେ ଶାନ୍ତିରେ ନିଶ୍ୱାସ ନେଉଛୁ। ଏତେ ଏକ୍ସାଇଟେଡ଼ ଥିଲୁ ଆମେ, ଟେନସନ୍ରେ ନାହିଁ, ଭଗବାନ ଆମକୁ ବଞ୍ଚେଇ ଦେଲେ। ଆମେ ଆସିକି ଜଷ୍ଟ ପହଞ୍ଚିଲୁ, ନହେଲେ କେତେ ଟେନସନ୍ ଥିଲୁ। ଯାହା କିଛି ଆସୁ ଆସୁ ଆମର ହେଇଗଲାଣି, ଖାଇବା ପିଇବା ସବୁ ରେଡ଼ି ହେଇଯାଇଛି। ଆମେ ତ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲା।
ରୋଷେଇବାସ ଚାଲିଛି, ପୋଟଳ କଟା ହଉଛି।
ଚାଲିଛି। ସରିନି?
ନା, ପୋଟଳ କଟା ହଉଛି।
ଟିକେ ମେସ୍ ବୁଲି ଆସିବା।
ଆଚ୍ଛା, କାଲିର ତ ସେ ହେଇଥିବ, ସିଏ ଆମେ ଆସିବା ବୋଲି ଭାବିକି ସିଏ ଥବ।
ଭାତ ଡାଲି।
କାଞ୍ଜି କରିଦେଇଥିବେ ନା?
ପଖାଳ ଖାଇବ।
ପଖାଳ ହେଇଯାଇଥିବ ନା ଆଜି?
ଭାତଟା ପଖାଳ ହେଇଯିବ, ଡାଲିଟା ଫିଙ୍ଗା ହବ।
ହୁଁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେନ୍ଦୁଝର ଶଙ୍ଖୁଆରେ। ବର୍ତ୍ତମାନ ମେସ୍ ଖାଇବା ପିଇବା ସବୁ ରେଡ଼ି ହେଇଯାଇଛି। ଆଉ ଟିକେ ପରେ ଆମେ ବସ୍ ଓହ୍ଲେଇଲୁ ଏବେ। ଆଉ ଟିକେ ପରେ ପଖାଳ ଗଣ୍ଡେ ଖାଇ ଟିକେ ଯାଇ ରେଷ୍ଟ ନେବା। ଏଇ ରୁମ୍ ସ୍କୁଲ ବଡ଼ ପଞ୍ଚାୟତ ଅଫିସ୍, ଏଇଠି ଆମେ ରହିବୁ ଆଜିକ ପାଇଁ। ପ୍ରଚାର ଗାଡ଼ି ପୁଣି ଯାଇଛି।